ବଲାଙ୍ଗୀର ମେଡିକାଲ କଲେଜରେ ରାଗିଂରୁ ଛାତ୍ର ମୃତ୍ୟୁ ଅଭିଯୋଗରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୃତ ଛାତ୍ର ନିଶାନ୍ତ ତାଙ୍କ ବନ୍ଧୁଙ୍କୁ କରିଥିବା ହ୍ୱାଟ୍ସଆପ୍ ଚାଟିଂର କିଛି ପେଜ୍, ଯେଉଁଥିରେ ଦୁଇ ବନ୍ଧୁ କଲେଜରେ ହେଉଥିବା ସିନିୟରଙ୍କ ରାଗିଂ ସମ୍ପର୍କରେ ଆଲୋଚନା କରିଛନ୍ତି। ସିନିୟରମାନେ ତାଙ୍କୁ କିଭଳି ଅତ୍ୟାଚାର କରୁଥିଲେ ସେ ନେଇ ଚାଟିଂରେ ଉଲ୍ଲେଖ କରିଛନ୍ତି ନିଶାନ୍ତ। ନିଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ରାଗିଂ ପାଇଁ ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ କରୁଥିବା ବେଳେ ଏବେ ଚାଟିଂ ପୋଲିସ ତଦନ୍ତ ଏ ଦିଗରେ ଆଗକୁ ନେବାକୁ ଖୋରାକ ଯୋଗାଇଛି। ଅନ୍ୟପଟେ ବଲାଙ୍ଗୀର ଘଟଣା ପ୍ରଥମ ନୁହେଁ, ପୂର୍ବରୁ ରାଗିଂର ଆହୁରି ଅନେକ ଘଟଣା ବୁର୍ଲା ଭୀମସାରରେ ବି ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟ କରୁଥିବା ସତ୍ତ୍ୱେ କାହିଁକି ଥମୁନି ଏ ସାମାଜିକ ବ୍ୟାଧି? ଏହା ଉପରେ ସମ୍ପୂର୍ଣ୍ଣ ରୋକ ଉପରେ ତ୍ରୁଟି କେଉଁଠି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଏନ୍ଆଇଟି ରାଉରକେଲାର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସୁନୀଲ ଷଡ଼ଙ୍ଗୀ ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶାନ୍ତଙ୍କୁ ହତ୍ୟା କରାଯାଇଛି ନା ଇଏ ଆତ୍ମହତ୍ୟା, କାରଣ କ'ଣ, ଇଏ ସବୁକିଛି ଅସ୍ପଷ୍ଟ। କିନ୍ତୁ ଏହା କୋଉଠି ନା କୋଉଠି ସ୍ପଷ୍ଟ ଆଜି ହେଇଗଲା କି ଯେ ଭୀମ ଭୋଇ ମେଡିକାଲ କଲେଜରେ ବେଧଡ଼କ ଚାଲିଛି ରାଗିଂ?
ପୂଜା, ଦେଖନ୍ତୁ, ନିଶାନ୍ତ ଆତ୍ମହତ୍ୟା କରିଛନ୍ତି ଇଏ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। କାରଣ କାଲି ତାଙ୍କ ବାପା ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ସିଏ ମଧ୍ୟ ଲେଖିଛନ୍ତି ଯେ ମୋ ପୁଅ ଆତ୍ମହତ୍ୟା କରିଛି, କିନ୍ତୁ ତାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି, ତେଣୁ ଆକୁ ମର୍ଡର କେସ୍ ଭାବରେ ଗ୍ରହଣ କରାଯାଉ। ତେଣୁ ନିଶାନ୍ତ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା ପଛର କାରଣ କ'ଣ? ଗତକାଲିଠାରୁ ବାପା ମା ଅଭିଯୋଗ କରୁଥିଲେ ଯେ ସିଭିୟର ରେଗିଂ। ପୁଅ ସବୁବେଳେ ମାଆଙ୍କୁ ଫୋନ୍ କରିକି କହୁଥିଲେ ଯେ ମୋତେ ରେଗିଂ କରାଯାଉଛି, ମୁଁ ଅନ୍ଧାର କରିକି ଘରେ ବସିଛି। ମା ଯେତେବେଳେ କହୁଥିଲେ ଟିକେ ଭିଡ଼ିଓ କଲ୍ କରିବା ପାଇଁ, ଲାଇଟ୍ ଜଳାଇବା ପାଇଁ, ନିଶାନ୍ତ ମନା କରୁଥିଲେ, ଯଦି ମୁଁ ଲାଇଟ୍ ଅନ୍ କରେ ତାହେଲେ ସିନିୟର ଜାଣିଯିବେ ମୁଁ ରୁମ୍ ଭିତରେ ଅଛି, ମୋତେ ପୁଣି ଡାକିବେ, ରେଗିଂ କରିବେ। ଏପରିକି ମା ଯାହା ଅଭିଯୋଗ କରିଥିଲେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସିନିୟର ମାନେ ଜୁନିୟରଙ୍କୁ ଡାକୁଥିଲେ। ଇଏ ନିଶାନ୍ତଙ୍କ ମା ସନ୍ତୋଷ କୁମାରଙ୍କର ଅଭିଯୋଗ ଥିଲା। କିନ୍ତୁ ଏ ଅଭିଯୋଗ ଗତକାଲି ନିଶ୍ଚିତ ଭାବରେ ଅଭିଯୋଗ ଥିଲା, ଆଜି କିନ୍ତୁ ଯେତେବେଳେ ତାଙ୍କ ଚାଟିଂ ସାମ୍ନାକୁ ଆସିଛି ଏବଂ ଗତକାଲି ଦେଖନ୍ତୁ ଡିନ୍ ନିଜେ କହିଛନ୍ତି ଯେ ହଁ, ସିନିୟର ପିଲାମାନେ ତାଙ୍କୁ ଟିକେ ଖେଳ ଚାଲିଛି ପଡ଼ିଆକୁ ଡାକୁଥିଲେ, ତାଙ୍କୁ ଚିୟର ଅପ୍ କରିବା ପାଇଁ କହୁଥିଲେ। ଏବଂ ଆଜିର ଚାଟିଂକୁ ଦେଖନ୍ତୁ, ଚାଟିଂରେ ନିଶାନ୍ତ ତାଙ୍କର ବିଦେଶରେ ରହୁଥିବା ସବୁ ସାଙ୍ଗକୁ କହିଛନ୍ତି, ୟାର ଆମର 4-5 ଘଣ୍ଟା ଏଇଠି ବର୍ବାଦ ହେଇଯାଉଛି ସିନିୟରଙ୍କ ରେଗିଂ ପାଇଁ, ଆମକୁ ବାଧ୍ୟ କରିକି ପଡ଼ିଆକୁ, ଭଲିବଲ ପଡ଼ିଆକୁ ଡକାଯାଉଛି, ଆମକୁ ତାଙ୍କୁ ଚିୟର ଅପ୍ କରିବା ପାଇଁ ବାଧ୍ୟ କରାଯାଉଛି, ଆମକୁ ପାର୍କ ମନା। ଏସବୁ ଜିନିଷ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏପରିକି ଯେତେବେଳେ ତାଙ୍କ ବିଦେଶରେ ରହୁଥିବା ସାଙ୍ଗ ତାଙ୍କ ପରିବାରର ଆଉ ଜଣଙ୍କୁ ଏସବୁ ଜିନିଷ କନଭେ କରିଛନ୍ତି, ସିଏ ଚାଟିଂରେ ସ୍ପଷ୍ଟ ଭାବରେ ତାଙ୍କର ବିଦେଶରେ ରହୁଥିବା ସାଙ୍ଗ ଲେଖିଛନ୍ତି ଯେ ମୁଁ ବହୁତ ଥର ନିଶାନ୍ତଙ୍କୁ କହିଛି ତୁ କର୍ତ୍ତୃପକ୍ଷଙ୍କୁ କାହିଁକି ଜଣାଉ ନାହିଁ, କିନ୍ତୁ ନିଶାନ୍ତ କହିଥିଲେ ତାଙ୍କୁ ପରା ଯେ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମୁଁ ପର୍ସନାଲାଇଜ୍ ହେଇଯିବି, ମୁଁ ଇଣ୍ଡିଭିଜୁଆଲାଇଜ୍ ହେଇଯିବି, ମୋତେ ଆଉ ଟିକେ ଗରଜ ରଖିବେ ଏବଂ ମୋତେ ଆଉ ଟିକେ ଟର୍ଚର କରିବେ। ଗତକାଲି ମା ମଧ୍ୟ ଇଏ ସମାନ ଅଭିଯୋଗ କରୁଥିଲେ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସିଏ ଅଳ୍ପ ହଉ, କମ୍ ହଉ, ବହୁତ ହଉ ବା ଆଉ ଟିକେ ସିଭିୟର ହଉ, କିନ୍ତୁ ରେଗିଂ ଅଛି। ସେପଟେ କିନ୍ତୁ ଡିନ୍ କହୁଛନ୍ତି ଆମର ଆଣ୍ଟି ରେଗିଂ ସ୍କ୍ୱାଡ୍ ଗଠନ କରାଯାଇଛି, ମେଣ୍ଟର ଗ୍ରୁପ୍ କରାଯାଇଛି। କିନ୍ତୁ ପୂଜା, ଯଦିଓ ପ୍ରତିକ୍ରିୟା ଦେଇନାହାନ୍ତି, କିଛି କର୍ମଚାରୀ କିଛି ଛାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲୁ, କାରଣ ଗତ 2 ଦିନ ଧରିକି ଆମେ ବି ଡେରା ପକାଇଥିଲୁ ମେଡ଼ିକାଲ କଲେଜରେ ଯେତେବେଳେ ତଦନ୍ତ ହେଉଥିଲା, ପୋଲିସ ଟିମ୍, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଥିଲେ। ଏ ସମୟରେ ଯେତେବେଳେ କଥା ହେଇଛୁ, ସମସ୍ତେ କିନ୍ତୁ କହୁଥିଲେ ଯେ ଆଣ୍ଟି ରେଗିଂ ସ୍କ୍ୱାଡ୍ ଗଠନ କରାଯାଇଛି, ହେଲେ ହଷ୍ଟେଲକୁ ଆସୁନାହାନ୍ତି anti ragging squad regularly. Dean କହୁଥିଲେ ମେଣ୍ଟର ଗ୍ରୁପ୍ କରାଯାଇଛି, କିଛି କିଛି ଛାତ୍ରଙ୍କୁ ନେଇକି ଜଣେ ଜଣେ ମେଣ୍ଟରକୁ ନିଯୁକ୍ତ କରାଯାଇଛି, କିନ୍ତୁ କେଉଁ ମେଣ୍ଟର କେବେ କେଉଁ ଛାତ୍ରକୁ କାଉନସିଲିଂ କରିଛନ୍ତି ତାହା ଜଣା ନାହିଁ। ତ ଏଥିରୁ ଜଣାପଡୁଛି କାଗଜପତ୍ରରେ ସବୁ କିଛି ହେଇଛି, କିନ୍ତୁ ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ତାହେଲେ ଏସବୁ ଜିନିଷ ହେଇନାହିଁ, ଯାହାର କରୁଣ ପରିଣାମ ହେଉଛି ନିଶାନ୍ତଙ୍କ ମୃତ୍ୟୁ।
ଏବଂ ବଡ଼ ପ୍ରଶ୍ନ ଯାହା ଆପଣ ମନୋରଞ୍ଜନ କରୁଛନ୍ତି, ଯଦି ମେଣ୍ଟର ହେଇଛନ୍ତି, ଯଦି ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲରେ ଯାଞ୍ଚ କରୁଥିଲେ, ତାହେଲେ ନିଶାନ୍ତଙ୍କ ଚାଟ୍ ଏମିତି ଅଲଗା କଥା କହୁଛି କାହିଁକି? ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ନିର୍ଦ୍ଦେଶକ ଏନ୍ଆଇଟି ରାଉରକେଲାର ଡକ୍ଟର ସୁନୀଲ ଷଡ଼ଙ୍ଗୀ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ପ୍ରଥମେ ପରିବାର ଲୋକ ଅଭିଯୋଗ ଆଣିଲେ ରାଗିଂ ନେଇ ଏବଂ ତାପରେ ଆଜି ନିଶାନ୍ତଙ୍କ ଚାଟ୍ ସାମ୍ନାକୁ ଆସୁଛି ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ରାଗିଂ ତାଙ୍କୁ କରାଯାଉଥିଲା। ଇଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ୍ ପ୍ରକୃତରେ କେମିତି କାମ ଦେଉଛି?
ମ୍ୟାଡ଼ାମ୍, ଯେଉଁ ମୁଁ IIT Kharagpur ଆଉ NIT ରାଉରକେଲାରେ ପ୍ରାୟ 40-45 ବର୍ଷ ଅଧ୍ୟକ୍ଷତା କରିଛି, ସେଥିରେ ମୋର ଅନୁଭବ ହେଉଛି ଯେ ରାଗିଂ ବନ୍ଦ କରିବା ସମ୍ଭବ, କିନ୍ତୁ ସେଥିପାଇଁ ଯେ ଅଥରିଟି ଅଛନ୍ତି, ଯେ ତାଙ୍କର principal, dean, heads of departments, hostel wardens, ସେମାନେ ସଜାଗ ରହିବା ଉଚିତ ଆଉ ସିଷ୍ଟମଟା ଟ୍ରାନ୍ସପାରେଣ୍ଟ ହେବା ଉଚିତ। ମାନେ ସେମାନେ ଏଇ ଯେଉଁ ଫୋନ୍ ନମ୍ବର କି ହ୍ୱାଟ୍ସଆପ୍ ଏଗୁଡ଼ାକ ରେଡ଼ିଲି ଆଭେଲେବୁଲ୍ ହେବା ଉଚିତ, ଯେମିତି ଷ୍ଟୁଡେଣ୍ଟମାନେ ସିକ୍ରେଟଲି ଏଇଟା ଜଣାଇ ପାରିବେ। ଆଉ ଆଣ୍ଟି ରାଗିଂ ସ୍କ୍ୱାଡ଼ ଯେଉଁଟା ହୁଏ, ସେଇଟା କେମିତି କାର୍ଯ୍ୟ ହେଉଥିଲା ଏଇ ସ୍ପେସିଫିକ୍ କେସ୍ରେ ମୁଁ କହିପାରୁନି, କିନ୍ତୁ ବହୁତ ଜାଗାରେ ତା'ର କିଛି କାମ ନଥାଏ, ଟିଚରମାନଙ୍କୁ ପଠାଯାଏ, ସେମାନେ ହଷ୍ଟେଲ ସାମ୍ନାରେ ବସନ୍ତି, ଅଥଚ ଯାହା ଭିତରେ ହେବା କଥା ହେଉଥାଏ। ଏସବୁ ମୋର ଆଖି ଦେଖା। କିନ୍ତୁ ୟାକୁ ବନ୍ଦ କରିବା ସମ୍ଭବ। ସେଥିପାଇଁ ଇନଷ୍ଟିଚ୍ୟୁଟ୍ ମାନଙ୍କର ଟିକେ ଅଟୋନୋମି ରହିବା କଥା। ଆଉ ଆମ ଓଡ଼ିଶାରେ ମୁଁ ଯାହା ଦେଖୁଛି, ମୁଁ ରିଟାୟାର କଲା ପରେ ଯେତେ ସରକାରୀ ହସ୍ତକ୍ଷେପ ଅଛି, ପ୍ରିନ୍ସିପାଲ କି ଭାଇସ୍ ଚାନ୍ସେଲର ଯେଉଁମାନେ ଅଛନ୍ତି, ସେମାନେ ନିଜକୁ ଏତେ ଏମ୍ପାୱାର୍ଡ଼ ମନେ କରୁନାହାନ୍ତି। ଇଭେନ୍ ବୋର୍ଡ଼ସ୍ ଅଫ୍ ଗଭର୍ଣ୍ଣର୍ସ ବି ନିଜକୁ ଏମ୍ପାୱାର୍ଡ଼ ମନେ କରୁନାହାନ୍ତି। ତେଣୁ ଏମିତି ଗୋଟେ କ୍ଲାଇମେଟ୍ ସୃଷ୍ଟି ହେଇଛି। ଏକାଡେମିକ୍ କ୍ଲାଇମେଟ୍ ଯଦି ଷ୍ଟ୍ରଙ୍ଗ ରହିବ, ଡିସିପ୍ଲିନ୍ ଯଦି ଟ୍ରାନ୍ସପାରେଣ୍ଟ ରହିବ ଆଉ ଡିସିପ୍ଲିନ୍ ଯଦି ସିଲେକ୍ଟିଭ୍ ନ ହେବ, ତାହେଲେ ରାଗିଂ ବନ୍ଦ କରିବା ସମ୍ଭବ। ଯାହା ହେଇଛି ହେଇଛି, ତାକୁ ତ ଫେରି ହେବନି। ତା ପାଇଁ କ'ଣ କାର୍ଯ୍ୟ ହେବ, ସେଇଟା ନିୟମ ଅନୁସାରେ ତାର
କିନ୍ତୁ ଡକ୍ଟର ଷଡ଼ଙ୍ଗୀ, ଭୀମଭୋଇ ମେଡିକାଲ କଲେଜର ଡିନ୍ ଯାହା ଗତକାଲି ମଧ୍ୟ କହିଥିଲେ ଯେ ଆଣ୍ଟି ରାଗିଂ ସ୍କ୍ୱାଡ୍ ରହିଛି ଏବଂ ନିୟମିତ ଯାଞ୍ଚ ବି କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ତ ଏଇଠି ଉଠୁଛି, ଯଦି ନିୟମିତ ଯାଞ୍ଚ କରାଯାଉଥିଲା, ତାହେଲେ ନିଶାନ୍ତଙ୍କ ପରିବାର ଏ ଅଭିଯୋଗ କାହିଁ ଆଣୁଛନ୍ତି ଏବଂ ଆଜି ଏ ଚାଟ୍ ଏମିତି କିଛି ଭିନ୍ନ କଥା କହୁଛି କାହିଁକି?
ଆପଣ କ'ଣ ଆଣ୍ଟି ରାଗିଂ ସ୍କ୍ୱାଡ଼ର ଯେଉଁ ରିପୋର୍ଟ ସେମାନେ ଡେଲି ବେସିସ୍ରେ ଦେଇଛନ୍ତି କି ଆଉ ଯାହା ଯାହା କାର୍ଯ୍ୟ କରାହେଇଛି ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, କଲେଜ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସେଗୁଡ଼ାକ କ'ଣ କିଛି ଅନଲାଇନ୍ରେ ଆଭେଲେବୁଲ୍ ଅଛି କି ରେକର୍ଡ଼ରେ ଆଭେଲେବୁଲ୍ ଅଛି, ଆପଣଙ୍କୁ ଦେଇ ଦିଆ ହେଉଛି? ଆଣ୍ଟି ରାଗିଂ ସ୍କ୍ୱାଡ଼ ଗଠନ ହେଇଛି, କିନ୍ତୁ ସେମାନେ ଦିନକୁ ଦୁଇଥର ହଉ ସେମାନେ ଆଟଲିଷ୍ଟ ତାଙ୍କ ରିପୋର୍ଟ ଗୋଟେ ପ୍ରିନ୍ସିପାଲଙ୍କୁ ଦେବା କଥା କି ଗୋଟେ କିଛି ହାୟର ଅଥରିଟିକୁ ସେଇଟା ଦେବା କଥା, ଆଉ ସେଇଟା ଟ୍ରାନ୍ସପାରେଣ୍ଟଲି ଆଭେଲେବୁଲ୍ ହେବା କଥା ଯେ ଅମୁକ ହଷ୍ଟେଲରେ ଏଇଆ ଆମେ ଦେଖିଲୁ, ଏଇଆ ପସିବିଲିଟି ଅଛି, ଏଠି ଏଇ ସପୋର୍ଟ ଦରକାର, ଏଇ ପିଲାମାନଙ୍କୁ ବୁଝେଇବା ଦରକାର, ଆଉ ଭଲିବଲ ପଡ଼ିଆରେ କ'ଣ ହେଉଥିଲା। ଆଣ୍ଟି ରାଗିଂ ସ୍କ୍ୱାଡ଼ ଯାହା ଯାହା ଦେଖୁଛି ହୋଲ୍ ଡେରେ, ତାର ରିପୋର୍ଟ କ'ଣ ଆପଣଙ୍କୁ ଆଭେଲେବୁଲ୍ ହେଇଛି କି? ତେଣୁ ଆଣ୍ଟି ରାଗିଂ ସ୍କ୍ୱାଡ଼ ଗଠନ ନିଶ୍ଚିତ ହେଇଥିବ, ନୋଟିସ୍ ବାହାରିଥିବ, ଏ ଲିଷ୍ଟ ବାହାରିଥିବ, ଏଇମାନେ ସ୍କ୍ୱାଡ଼ର ସଦସ୍ୟ ହେଲେ, କିନ୍ତୁ ସେମାନେ ଯାହା ଦେଉଛନ୍ତି ତା ଉପରେ କ'ଣ କାରବାଇ ହେଉଛି ସେଇଟା ବି ଆପଣଙ୍କର ଦେଖିବା କଥା। ଆପଣଙ୍କର ମାନେ ଆପଣଙ୍କ ମିଡ଼ିଆ ହିସାବରେ, କିନ୍ତୁ ଅଥରିଟିଙ୍କର ଦେଖିବା କଥା ଏଭ୍ରି ଡେ ଯେ ଆଣ୍ଟି ରାଗିଂ ସ୍କ୍ୱାଡ଼ରୁ କ'ଣ ଇନପୁଟ୍ ଆସୁଛି। ଆପଣ ଏଇଟା ପଚାରିଛନ୍ତି, ସେମାନେ କ'ଣ କହିଛନ୍ତି?
ତାହେଲେ ସାର୍, ଆକୁ କେମିତି ରୋକାଯାଇପାରିବ? ରାଗିଂ ଭଳି ଏକ ବ୍ୟାଧିକୁ ଆମେ କେମିତି ଦୂର କରିପାରିବା ଏବଂ ଛାତ୍ରଛାତ୍ରୀମାନେ ଏକ ସୁସ୍ଥ ବାତାବରଣରେ କେମିତି ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, କେମିତି ଆକୁ ରୋକାଯାଇପାରିବ?
ମୋର ଧାରଣା ଯେ ଇନଷ୍ଟିଚ୍ୟୁସନ୍ ଲେଭେଲରେ ଆଉ ଇଭିନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ବ୍ରେନ୍ ଷ୍ଟର୍ମିଂ କରିକିରି ଏଇ ଯେଉଁ ଆଣ୍ଟି ରାଗିଂ ଅଥରିଟି, ହଁ, ତାର କ'ଣ କରୁଛି ସେଇଟା ଟ୍ରାନ୍ସପାରେଣ୍ଟଲି ଆଭେଲେବୁଲ୍ ହେବା ଉଚିତ। ମାନେ ସେମାନଙ୍କର ପ୍ରୋସିଜର୍ ରହିବା ଉଚିତ ଗୋଟେ, କ'ଣ ଅନଲାଇନ୍ ସେମାନେ ଲୋଡ଼୍ କରିବେ ଯେ ପିଲା କେଉଁଠି ଥିବେ, ହଷ୍ଟେଲରେ ଥିବେ, ନହେଲେ ଫୁଟବଲ୍ ଗ୍ରାଉଣ୍ଡରେ ଥିବେ କି ଭଲିବଲ୍ ଗ୍ରାଉଣ୍ଡରେ ଥିବେ କି କଲେଜ ବିଲ୍ଡିଂରେ ଥିବେ। କଲେଜ ବିଲ୍ଡିଂରେ ରାଗିଂ ବହୁତ କମ୍ ହୁଏ, କାରଣ କ୍ଲାସ୍ ଫ୍ଲାସ୍ ଥାଏ, ଟିଚର୍ ମାନେ ଯିବା ଆସିବା କରୁଥାନ୍ତି। କିନ୍ତୁ ଅନ୍ୟ ଜାଗାରେ ଯେତିକି ରାଗିଂ ହୁଏ, ସେଥିରେ ଯଦି ପ୍ରପର୍ ଲୋକ ଅଫିସିଆଲି, ଅନଅଫିସିଆଲି, ମାନେ ଯେମିତି ଆପଣଙ୍କର ପୁଲିସ ଇନଫର୍ମର ଥାନ୍ତି ମାଓବାଦୀ ଇଲାକାରେ, ସେମିତି ବି କିଛି ସିନିୟର ଷ୍ଟୁଡେଣ୍ଟକୁ ବି ଟ୍ରଷ୍ଟରେ ରଖିବା କଥା, ଆଉ ସେମାନଙ୍କ ଠାରୁ ରୁଟିନଲି ଇନପୁଟ୍ ମିଳୁଛି କି ନାହିଁ ସେଇଟା ବି ଦେଖିବା କଥା। ଆପଣ କିଛି ଲୋକଙ୍କୁ ନିଯୁକ୍ତ କଲେ ଯେ ଆପଣମାନେ, ତୁମେ ଭଲ ପିଲା, ତୁମେମାନେ ଆମକୁ ଜଣେଇବ, କିନ୍ତୁ ସେମାନେ କ'ଣ ଜଣେଇଲେ ସେଇଟା ବି ତ ଜାଣିବା କଥା ନା।
ଡକ୍ଟର ଷଡ଼ଙ୍ଗୀ, ଆପଣ ଏକଦମ ଗୁମର ଖୋଲିଛନ୍ତି ଏବଂ ବାସ୍ତବ କଥା କ'ଣ ତାହା ମଧ୍ୟ ଆପଣ ଆଜି କହିଛନ୍ତି ଯେ ପ୍ରକୃତରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ତ ହେଉଛି, କିନ୍ତୁ ଇଏ କେବଳ ନାଁକୁ ମାତ୍ର। ଆ ଉପରେ ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏମିତି ଘଟଣା ଏଡ଼େଇବାକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।